ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ବାଇଗଣ। ସେଥିପାଇଁ ମୁଁ ନେଇଛି ବାଇଗଣ। ବାଇଗଣ ଏହି ସାଇଜ୍ର ହେବା ଦରକାର, ଦେଖିପାରୁଥିବେ। ୟାକୁ ଆମେ ଏବେ କାଟିବା ଷ୍ଟାର୍ଟ କରିବା। ବାଇଗଣକୁ ଆମେ ଚାରିସୁରା କାଟିବା। ଆଉ ମନେ ରଖିଥିବେ, ବାଇଗଣର ମୁଣ୍ଡି ଆମେ ଜମାରୁ ବି କାଟିବାନି, ତାକୁ ଅଲଗା କରିବା ନାହିଁ। ଏମିତି କାଟିବା ଦ୍ୱାରା ଆମ ମସଲା ସବୁ ଅବଜର୍ଭ କରିପାରିବ। ଏହିଭଳି ଆମେ ଆଉ ସବୁ ବାଇଗଣକୁ ବି କାଟି ନେବା। ଏବେ ମୁଁ ସବୁ ବାଇଗଣକୁ କାଟି ନେଇଛି। ୟାକୁ ଆମେ ଏବେ ଫ୍ରାଏ କରିନେବା। ବାଇଗଣ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇରେ 3 ଚାମଚ ତେଲ ନେଇଯାଇଛି ଆଉ ତାକୁ ଗରମ କରି ନେଇଛି। ଏବେ ଆମେ ଦେଇଦେବା ବାଇଗଣକୁ। ଏବେ ଆମେ ବାଇଗଣକୁ ଭଲସେ ଫ୍ରାଏ କରିନେବା ଅଳ୍ପ। ଏବେ ଆମ ବାଇଗଣ ହାଲକା ଫ୍ରାଏ ହେଇସାରିଛି, ତାକୁ ଆମେ କାଢ଼ି ନେବା ଏବେ। ଏବେ ଆମେ ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେଇଦେବା। ଏବେ ଆମେ ଗୋଟେ ଅଳେଇଚ ଦେବା ଆଉ 2ଟି ତେଜପତ୍ର ଆଉ ହାଫ୍ ଚାମଚ ଜିରା ଦେଇଦେବା। ୟାକୁ ଆମେ ଭଲରେ ଭାଜି ନେବା। ତାପରେ ଦେବା ଆମ କଟା ହେଇଥିବା ପିଆଜ, ଯାହାକୁ ମୁଁ ଚପ୍ କରି ନେଇଛି। ୟାକୁ ଆମେ ଭଲରେ ଭାଜି ନେବା। ହାଲକା ବ୍ରାଉନ୍ କଲର୍ ଆସିଲା ଯାଏ ଆମେ ପିଆଜକୁ ଭାଜି ନେବା। ଏବେ ଆମ ପିଆଜ ଭାଜି ହେଇସାରିଛି। ଏବେ ଆମେ ଦେବା ଟମାଟୋ ବଟା। ତାକୁ ବି ଆମେ ଭଲରେ ମିଶାଇ ନେବା। ଏବେ ଆମେ ଅଦା ରସୁଣର ପେଷ୍ଟ ଦେବା। ଆଉ ତାକୁ ଭଲରେ କୁକ୍ କରିନେବା। ଏବେ ଆମ ମସଲା ତେଲ ଛାଡ଼ି ସାରିଛି। ଏବେ ଆମେ ମସଲା ଗୁଡ଼ିକୁ ପକାଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଗରମ ମସଲା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଆମେ ଭଲରେ ମିଶାଇ ନେବା ଏବେ। ଏବେ ଆମ ମସଲା ଭାଜି ହେଇସାରିଛି। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଇଦେବା ଫ୍ରାଏ କରିଥିବା ବାଇଗଣ। ୟାକୁ ଆମେ ଏବେ ଭଲରେ ମିଶାଇ ଦେଇ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଳ୍ପ କସ୍ତୁରୀ ମେଥି ଦେଇଦେବା, ଯାହାଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। ପୁଣି ଥରେ ଆମେ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ମସଲା ବାଇଗଣ ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ଗୋଟିଏ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ଚାହିଁଲେ ରୁଟି କିମ୍ବା ଭାତ ସହ ୟାକୁ ସର୍ଭ କରିପାରିବେ।
ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଅନୁଭୂତି ସେୟାର କରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।